ଏ ଲୁହ, ଯଦି ଆସିବାର ଅଛି ତାହେଲେ ଏକୁଟିଆ ବେଳେ ଆସ। ଏମିତି ଲୋକଙ୍କ ସାମ୍ନାରେ ଆସି ତୁ ମତେ ଉପହାସ କରେ ନା। ହେଲେ ଲୁହ କହିଲା, ହେ ବନ୍ଧୁ, ତମକୁ ଏକୁଟିଆ ବେଳେ ଦେଖି ମୁଁ ଜମା ରହିପାରୁନି। ସେଇଠି ମୁଁ ବୁଝିଗଲି, ଏ ଲୁହ ହିଁ ହଉଛି ମୋର ପ୍ରକୃତ ବନ୍ଧୁ।
ମୁଁ ଜାଣିଛି ଜୀବନ, ତମେ ମୋ ବିଚ୍ଛେଦରେ ଛଟପଟ ହଉଥିବ। ଆଉ ମୁଁ କଣ ତମ ବିଚ୍ଛେଦ ବିନା ବଞ୍ଚି ପାରୁଛି? ସତ କହୁଛି ଜୀବନ, ସେଦିନ ସିନା ଭାଇଙ୍କ କଥାକୁ ସମ୍ମାନ ଦେବାକୁ ଯାଇ କଣ ତମକୁ ଟିକେ କହିଦେଲି, ହେଲେ ଆଜି ବି ମୁଁ ତମକୁ ଭଲ ପାଏ। I love you Jiban, I love you.
ଆଉ ତମର ସେ ମିଛ ମାୟାଜାଲ ଭିତରେ ଛନ୍ଦି ଦିଅନି ମତେ।
ମତେ ବିଶ୍ୱାସ କର ଜୀବନ, ତମେ ମତେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହଁ। ମୁଁ ଆଜି ବି ତମକୁ ଭଲ ପାଏ ଜୀବନ। I love you Jiban, I love you.
ଆରେ ତମେ ମୋ ବଡ ଭାଉଜ, ତମକୁ ଏସବୁ କରିବା ପାଇଁ ଟିକେ ଲାଜ ଲାଗୁନି?
ଲାଜ କାଇଁ ଲାଗିବ? ତମେ ମୋ ପ୍ରେମିକ, ମୁଁ ତମକୁ ଆଗରୁ ଭଲ ପାଉଥିଲି ଆଉ ଆଜି ବି ତମକୁ ମୁଁ ଭଲ ପାଉଛି। ପ୍ଲିଜ ଜୀବନ, ଆସ ମୋ ପାଖକୁ। ଆରେ ଆସ ନା, ଆରେ ଆସ।
ତମ ଭଳି ନାରୀକୁ ଏ ସମାଜରେ କଣ କହନ୍ତି ଜାଣିଛ? ତମକୁ କହନ୍ତି ଗୋଟେ ବେଶ୍ୟା।
ହଁ, ମୁଁ ବେଶ୍ୟା। ତମ ମନକୁ ଯାହା ଆସୁଛି ତମେ କହିପାର, କିନ୍ତୁ ତମ ପରି ଗୋଟେ ହ୍ୟାଣ୍ଡସମ ଟୋକାକୁ ପାଖରେ ପାଇ ଛାଡ଼ିଦେବାର ଭୁଲ ମୁଁ କେବେ ବି କରିବିନି। ଆରେ ଆସ, ଆସ ଜୀବନ, ମୋ ଛାତିରେ ଛାତି ତାତି। ମୋ ଶରୀରରେ କାମନାର ଉନ୍ମାଦନା। ଆରେ ଆସ, ମତେ ଟିକେ ରିଲାକ୍ସ କରିଦିଅ। ଆରେ ଆସ ନା।
ସେ କଥା ମୋତେ ନ ପଚାରି ତମ ଗେହ୍ଲା ଦିଅରକୁ ପଚାର।
କଣ ହେଇଛି ଜୀବନ? ରୋହନ ତମକୁ ଏମିତି ମାରୁଥିଲେ କାହିଁକି? ସେ କଥା ସିଏ କହିପାରିବେନି, ମୁଁ କହୁଛି ଶୁଣ। ଘରେ କେହି ନଥିଲା ବେଳେ ତମ ଗେହ୍ଲା ଦିଅର ମତେ ଜାବୁଡ଼ି ଧରିଥିଲେ ଆଉ ମୋ ସମ୍ବର୍ଦ୍ଧନଶୀଳ ଉପରେ ସେ ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଥିଲେ। ଆଉ ଟିକେ ସମୟ ଯଦି ରୋହନ ଲେଟ୍ କରିଥାନ୍ତେ, ସେ ସବୁ ସାରି ଦେଇଥାନ୍ତେ। ମିଛ, ମିଛ କହୁଛୁ ତୁ। ମୁଁ ମୋ ଜୀବନକୁ ଯେତିକି ଜାଣିଛି, ସେ ଭୁଲ କେବେ କରିବେନି, କେବେ କରିବେନି ଏମିତି ଭୁଲ।
କେବଳ ତମରି ପାଇଁ ଆଜି ତା ମୁହଁଟା ବଢି ଯାଇଛି। ଶେଷରେ ଗୋଟେ ମା ସମାନ ଭାଉଜ ଉପରକୁ ହାତ ଉଠେଇ।
ତାହେଲେ ମୁଁ କହିବି ତମ ଆଖି ନିଶ୍ଚୟ ଭୁଲ ଦେଖିଛି।
ଭାଇ, ମତେ ବିଶ୍ୱାସ କର।
ଆରେ କଣ ହେଇଛି?
ରୋହନ, ତମେ ରୋହନକୁ ଯେତିକି ଜାଣିଛ, ତମେ କୁହ, ସେ କଣ ଏମିତିଆ ଭୁଲ କେବେ କରିପାରିବେ?
ଏ ଯମୁନା, ମୁଁ ପଚାରୁଛି ପରା, କଣ ହେଇଛି? ଏ ଘରେ ଆଜି କାହିଁକି ହାଟ ବସିଛି?
ଭାଇ, ମତେ ଆଗ ଗୋଟେ କଥା କହିଲେ, ମୁଁ ଆପଣଙ୍କ ମଝିଆ ଭାଇର ସ୍ତ୍ରୀ ନା ସାନ ଭାଇର ସ୍ତ୍ରୀ?
ବୋହୂ, ଆଜି ଏ ପ୍ରଶ୍ନ କାହିଁକି?
କାରଣ ଘରେ କେହି ନଥିଲା ବେଳେ ରୋହନ ମୋ ସହିତ ରୋମାନ୍ସ କରିବାକୁ ଚାହୁଁଥିଲା, ରୋମାନ୍ସ। ଆଉ ମୁଁ ତାକୁ ବାଧା ଦେବାରୁ ସିଏ ମତେ ମାରିଦେବାକୁ ଚେଷ୍ଟା।
ଆରେ ଥାଉ, ଆରେ କେତେ ଅଭିନୟ କରିବ ତମେ? ଆରେ କଣ ଚାହୁଁଛ ତମେ?
କଣ ହେଲା? ମୁଁ ଅଭିନୟ କରୁଛି ନା ତମେ ଅଭିନୟ କରୁଛ?
ଜୀବନ, ଏ ଜୀବନ, ମଝିଆ ଭାଇ ଯାହା କହୁଛନ୍ତି ସେଟା କଣ ସତ?
ଭାଇ, ତମେ କେବେ ଭାଲୁ ନାଚ ଦେଖିଛ? ଭାଲୁ ଯେମିତି, ଭାଲୁ ଜଣେ ତା ନାକରେ ରିଙ୍ଗ ବାନ୍ଧି ତାକୁ ଯେମିତି ନଚାଇଥାଏ, ଭାଲୁଟି ଠିକ ସେମିତି ହିଁ କରିଥାଏ। ବାବୁ, ଏ ବାବୁର ବ୍ରଶ ଚୋରି ହେଇଛି। ଭାଲୁଟି ବିଚରା ମୁଣ୍ଡ ହଲେଇ ହଁ କରେ। ପୁଣି ପଚାରେ, ଏ ମାଙ୍କର ଚାକିରି ହବ? ଭାଲୁଟି ମୁଣ୍ଡ ହଲେଇ ହଁ କରେ। ହେଲେ ଭାଇ, ଭାଲୁ କଣ ତା ନିଜ ଇଚ୍ଛାରେ ଏଇଟା କରିଥାଏ?
ନା, ଭାଲୁ ନଚାରିବ ହଣ୍ଟରକୁ ଡରି, ଇଚ୍ଛା ନଥିଲେ ମଧ୍ୟ ସେ ମୁଣ୍ଡ ହଲେଇଥାଏ। ସେହିପରି ଏଇ ଦୃଶ୍ୟ ଦେଖି ଦର୍ଶକ ସମାଜ ବହୁତ ମଜା ନିଅନ୍ତି।
ଆଜି ଠିକ ମୋ ଅବସ୍ଥାଟା ସେଇଭଳିଆ। କିଛି ଦୋଷ ନଥିଲେ ବି ସବୁ ଦୋଷକୁ ମୋରି ମୁଣ୍ଡ ଉପରକୁ ନେଇ ମୁଁ ଆଜି ଦୋଷୀ ପାଲଟି ଯାଉଛି।
ଆଉ ଠିଆ ହେଲେ କାହିଁକି? ବାଡ଼ାନ୍ତୁ ତାକୁ। ସିଏ ମୋ ସହିତ ଏତେ ବଡ଼ ଅନ୍ୟାୟ କରିବ ଆଉ ଆପଣ ଚୁପଚାପ ଠିଆ ହେବେ?
ହଁ, ଭୁଲ ତ ସିଏ କରିଛି, ମାଡ଼ ତ ସେ ନିଶ୍ଚିତ ଖାଇବ। ଆରେ ଜୀବନ, ବଡ ଭାଉଜ ମା ସମାନ, ତାଙ୍କ ସାଥିରେ ଏମିତି ବ୍ୟବହାର କାହିଁ କଲୁ? କହ, କାହିଁକି କଲୁ?
ଆରେ ତମେ କଣ ପାଗଳ ହେଇଯାଇଛ? ଆରେ ପିଲାଟାକୁ ମାରୁ ମାରୁ ମାରିଦବ ନା?
ହଁ, ମୁଁ ପାଗଳ ହେଇଯାଇଛି।
ଆରେ ଯାହା ଆଖିରୁ ଟୋପାଏ ଲୁହ ଗଳିଲେ ତମେ କଇଁ କଇଁ ହେଇ କାନ୍ଦୁଥିଲ, ଯାହା ଉପରେ ପଥରଟିଏ ପଡ଼ିଲେ ତମ ଉପରେ ପଥର ପଡୁଥିଲା। କୁହ, କେମିତି ସେ ଭାଇ ଉପରେ ଆଜି ତମେ ହାତ ଉଠେଇ ମାରି ପାରିଲ?
ସେ ଭୁଲ କରିଛି, ସେ ଶାସ୍ତି ପାଇବା ଦରକାର। କେବଳ ତମରି ମୁହଁକୁ ଅନେଇ ସିଏ ଏମିତି ହେଇଛି।
ଆଉ ତମେ କଣ ତାକୁ ଗେଲ ବସର କରିନଥିଲ? ହେ, ତମେ ତମ ଛାତି ଉପରେ ହାତ ରଖି କହିଲ, ତମେ କଣ ଏକଥା ବିଶ୍ୱାସ କରିପାରୁଛ ଆମ ଜୀବନ କେବେ ଏତେ ବଡ ଭୁଲ କରିଥିବ ବୋଲି? ବାহ, ବଢିଆ ବିଚାରଟିଏ କଲ। ତମେ ଦି ଚାରି ଚାପୁଡ଼ା ମାରିଦେଇ କଣ ମୁଁ ଶାସନ କଲି, ଶାସନ। ଏ ଲମ୍ପଟଟା ମୋର ଯୋଉ ସର୍ବନାଶ କରିଛି, ଦି ଚାରି ପାହାର ପାକି ଦେଇ ତମେ ପୁରା ଚୁପଚାପ ଠିଆ ହେଇଗଲ। ଏ ରୋହନ, ତମେ ଯଦି ଏ ଘରେ ରହିବାର ଅଛି ପଡ଼ିକି ରୁହ, ମୁଁ କିନ୍ତୁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବି ନାହିଁ।
ବୋଉମା, ଭୁଲ ଜୀବନ କରିଛି, ଯଦି ଯିବ ଏ ଘର ଛାଡ଼ି ଏଇ ଜୀବନ ଯିବ।
ତାହେଲେ ଯାଅ, ଆଉ ଠିଆ ହେଲ କାହିଁକି?
ଠିକ ଅଛି ଭାଇ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଆରେ ଯଦି ମୁଁ ଚାଲିଗଲେ ସବୁ କିଛି ଫେରି ଆସିବ, ତାହେଲେ ତମେ ମାନେ ସବୁ ଶାନ୍ତିରେ ରୁହ। ଚାଲି ଯାଉଛି ମୁଁ।
ଗଲାବେଳେ ମୁଁ ତତେ ଏତିକି ଭିକ୍ଷା ମାଗୁଛି, ଆରେ ମୋ ଭାଇ ଭାଉଜଙ୍କ ମନରେ କେତେବେଳେ ଦୁଃଖ ଦବୁନି ରେ।
ନା।